ଜୟ ଜଗନ୍ନାଥ। ଆଜି ଆସିଛୁ ଆମେ ଭୁବନେଶ୍ୱର, ଆଉ ଭୁବନେଶ୍ୱର ଆସିଛୁ ଆମେ ମଟନ୍ ଖାଇବୁ। ଭୁବନେଶ୍ୱର ମଟନ୍ କହିଲେ ଯେଉଁଟା ସମସ୍ତଙ୍କ ମଧ୍ୟ ଭୁବନେଶ୍ୱର କିଶୋର ଭାଇନା ନୂଆ ଜାଗାରେ ଯେଉଁଠି ଖୋଲିଛନ୍ତି, ସେଠିକି ଆସିଛୁ ଆମେ ଟେଷ୍ଟ କରିବୁ ମଟନ୍ କ'ଣ କେମିତି ଅଛି। ବହୁତ ଲୋକ କହୁଛନ୍ତି କିଶୋର ଭାଇନା, କିଶୋର ଭାଇନା, ଭୁବନେଶ୍ୱର କିଶୋର ଭାଇନା ମଟନ୍ ବହୁତ ଶସ୍ତା, ବହୁତ ଟେଷ୍ଟି। ଏବେ ଟାଇମ୍ ଆସି 1:30 ହେଲାଣି। ଦେଖନ୍ତୁ କେତେ ପାର୍କିଂ ସବୁ ହେଇଛି। ଏପଟରେ ଫୋର୍ ହ୍ୱିଲର୍, ଆଗରେ ଫୋର୍ ହ୍ୱିଲର୍, ଏପଟେ ସବୁ ବାଇକ୍। ଏ ଫ୍ରଣ୍ଟରେ ହେଉଛି କିଶୋର ଭାଇନାଙ୍କ ନୂଆ ହୋଟେଲ। ଆଜି ଯିବା, ଦେଖିବା କ'ଣ କେମିତି ତାଙ୍କ ଟେଷ୍ଟ ଆଉ ଭିତର କ'ଣ କେମିତି, ଖାଇବାର ସ୍ୱାଦ କ'ଣ କେମିତି। ଚାଲନ୍ତୁ ଯିବା କିଶୋର ଭାଇନାଙ୍କ ନୂଆ ହୋଟେଲକୁ।
କହିଲେ ସିନା ତା ପାଇଁ ଚିକେନ ଟିକେ ନେଇ ଆସନ୍ତେ।
ଚିଙ୍ଗୁଡ଼ି ମିଳିଲାନି ତ ଏଇ।
ଅନଲାଇନ୍ ଭାଇ, ଅନଲାଇନ୍।
ଆସୁନି ଚିଙ୍ଗୁଡ଼ି, ଆସୁନି।
400।
ଚିକେନ କ'ଣ ହବ? କଷା ହବ ନା ତରକାରୀ?
ଝୋଳ, ଆଳୁ 20 ଟଙ୍କା ଖାଲି। ଝୋଳ।
କରି ଗୋଟେ ପ୍ଲେଟ୍ ପାର୍ସଲ ଦିଅ।
240।
20 ଟଙ୍କା ଦିଅନ୍ତୁ।
ମୋ ପାଖରେ କ୍ୟାସ୍ ଅଛି।
ଭାଇ।
କିଶୋର ଭାଇନା ଫୁଲିଆରେ ଅଛି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଆଳୁ ନାହିଁ। ଦୁଇ, ତିନି, ଛଅ, ଛଅ ପିସ୍ ମଟନ୍, ସବୁ ମିଡ଼ିୟମ୍ ସାଇଜ୍ ପିସ୍। ତା ସାଙ୍ଗକୁ ସାଲାଡ଼ ଦେଇଛନ୍ତି ଆଉ ଭାତ।
ଭୋକ ଅସମ୍ଭାଳ ହେଲା। ବଢ଼ିଆ ଲାଗୁଛି ଟେଷ୍ଟ, ପୁରୁଣା ଟେଷ୍ଟ ସେଇଠି ପୁରୁଣା। ବାଃ, ଏଇ ଟେଷ୍ଟ ପାଇଁ ତ ଆମେ ଭିଡ଼ରେ ଛିଡ଼ା ହେଲେ ଅଧଘଣ୍ଟେ। ଆଉ ଚେୟାର ମିଳିବା କଷ୍ଟ, କିନ୍ତୁ ଥରେ ମିଳିଗଲେ ମଜା। କହିଲେ ସିନା ତା ପାଇଁ ଚିକେନ ଟିକେ। ଆଗରୁ ଭଲ କରୁଥିଲା, ମୁଁ କଣ ଜାଣିଛି ଏବେ ଆଉ ଏତେ ଖରାପ ଲାଗୁଛି ବୋଲି।
ଇଏ ପୁଣି କହୁଥିଲେ ତାଙ୍କର କ'ଣ ରିଲେଟିଭ, ତାଙ୍କର କ'ଣ ମଉସା ହିସାବ ହେବେ। ମଉସା ଏଭଳିଆ ମଟନ ଦେଲେ ପୁରା ଆମ
ଆମେ ଯେତେବେଳେ ଆଗରୁ 2012-13ରେ କଲେଜ ବେଳେ ପଢୁଥିଲୁ, ସେତେବେଳେ ଭଲ ଦଉଥିଲା। ଆମେ ସେତେବେଳେ ରେଗୁଲାର ଖାଉନା, ଏବେ ଆଉ distance ହେଇଗଲାଣି।
ନା, ତମ ମଉସା ଏଭଳିଆ ପାଣିଆ ମଟନ ଗୁରା କାହିଁ ଦଉଛନ୍ତି? ସେ ମଟନ ନା ଆଉ କ'ଣ?
ମଉସା ଯେତିକି ମଟନ ଦେଲେ ମତେ ବି ଭଲ ଲାଗିଲାନି।
କୁଜଙ୍ଗରୁ ଆଇଛି, 1500 ଟଙ୍କା ତେଲ ପଡ଼ି ଖାଇବାକୁ କିଶୋର ଭାଇନା ନା ଭାଇ, ଆଉ କିଛି କହିବାକୁ ନାହିଁ।
ହଁ ଭାଇ, କେମିତି କ'ଣ ଲାଗିଲା?
ଦାନ୍ତରେ ଏମିତି ପଇସା ବାହାର କରିବନି।
ତଥାପି ଟେଷ୍ଟ କେମିତି ହେଲା? ସଂସ୍କୃତ
ବୁଢ଼ ବୁଢ଼ ଛେଳି।
ଭାଇ, ଭାଇ, ଆପଣଙ୍କୁ ଭାଇ କେମିତି କ'ଣ ଲାଗିଲା?
ଆଉ କିଛି କହିବାନି। ହଁ, ଆମର ହେଲେ ଆମର ଭାଇ ଗୌରୀଶଙ୍କର ଠିକ, ଗୌରୀଶଙ୍କର ସାହୁ ହୋଟେଲ ଠିକ, ତାର କୋଉ କୂଳରେ ଇଏ ପଡ଼ିବନି।
ଏକ୍ସପିରିଏନ୍ସ ମୋର ଆଗରୁ ଅଛି। ବହୁ ମନା କଲେ ଭାଇ ମୋର
ଟେଷ୍ଟ ମାନେ କହିବାକୁ ଗଲେ ପୁରା, ଟୁ ବି ଭେରି ଅନେଷ୍ଟ, ମାନେ କହିବାକୁ ଗଲେ ଗରମ ପାଣି ମସଲା ଗୋଳା ହେଇଛି, ତା ଉପରେ ମଟନଟା ଅଲଗା ଭାବରେ ସିଝା ହେଇକିରି ପଡ଼ିଛି। ରେଟିଂ ଭାଇ 1 ବି ମୁଁ ଦେଇପାରିବି।
ମଟନ୍ ଖାଇସାରିଲୁ କିଶୋର ଭାଇନାଙ୍କ ହୋଟେଲରେ, ଆଉ ଟେଷ୍ଟ ଥିଲା ସବୁଠୁ ଆମେ ଖାଇଛୁ ଯେତେ ଜାଗା ମଟନ୍, ଏ ମଟନ୍ର କିଛି ଗୋଟେ ଟେଷ୍ଟ ନାହିଁ। ଝୋଳ ସବୁ ହେଉଛି ଯେମିତି ଡାଲଚିନି ଗୁଣ୍ଡ ମରା ହେଇଛି, ସେଇଭଳି ଝୋଳର ଟେଷ୍ଟ, ପୁରା ପାଣିଚିଆ ଟେଷ୍ଟ। ମାନେ ପାଣି ଝୋଳ ଆଉ ମଟନ୍ ଭିତରେ କିଛି ଟେଷ୍ଟ ନାହିଁ। ଝୋଳ ସେ କେଉଁ ଝୋଳ ଆପଣ ଜାଣିପାରିବେନି, ଟୋଟାଲ୍ ପ୍ଲେନ୍ ଝୋଳ। ଆଉ ସେଥିରେ ଖାଲି ମସଲା ଖାଲି ଦିଆହେଇଛି, କିନ୍ତୁ ତେଲ ଏତେ ନାହିଁ, ମସଲା ଦିଆହେଇଛି। ଆଉ ମଟନ୍ ଯେଉଁଟା ହେଇଛି ମଟନ୍, ସେ ମଟନ୍ର ଗୋଟେ ସ୍ମେଲ୍ ବି ନାହିଁ। ମଟନ୍ କି କ'ଣ କିଛି ସ୍ମେଲ୍ ନାହିଁ। ଆଉ ଏଠି ତ ବହୁତ ଆସୁଛନ୍ତି ଭିଡ଼ିଓ କରିବା ପାଇଁ, ଭିଡ଼ିଓ ଦେଖିବି ବହୁତ ଲୋକ ଆସୁଛନ୍ତି। ମୋର ଗୋଟେ ଅନୁରୋଧ, ଯଦି ଆପଣ ଭିଡ଼ିଓ ଦେଖି ଏ ସ୍ଥାନକୁ ଆସୁଛନ୍ତି, ତାହେଲେ ଦୟାକରି ସେ ଭୁଲ କରନ୍ତୁନି। ଆଉ ଆସିଲା ପରେ ଏଠି ପୁରା ଟୋଟାଲ୍ ଫସିଯିବେ ଖାଇସାରି, କିଛି ଟେଷ୍ଟ ନାହିଁ। ଆମେ ଖାଇଲୁ, ଆଉ 2-3 ଜଣ ଭାଇ ବି ଆସିଥିଲେ ଖାଇଲେ, ତାଙ୍କୁ ବି ପଚାରିଲୁ, ବାହାରୁ ଆସିଥିଲେ, ତାଙ୍କୁ ବି ପଚାରିଲୁ, ସିଏ ବି ସେଇ କଥା କହିଲେ ଆଉ ଆମକୁ ପଚାରନି, ଇଏ ଯେଉଁ ଟେଷ୍ଟ, ଆଉ ସେ ତ ଯାହା କହିଲେ ଆଉ ତାକୁ କହିହେବନି। ଆପଣମାନେ ଦୟାକରି ଏଠିକି ଏ ଭିଡ଼ିଓ ଫିଡ଼ିଓ ଦେଖିକିନା ଜମାରୁ ବି କେବେ ଆସନ୍ତୁନି। ଯଦି ଆପଣ ଏ ପାଖାପାଖି କେଉଁଠି ରହୁଛନ୍ତି, ଯଦି ଆପଣ ମଟନ୍ ଖାଇବା ପାଇଁ କିଛି ଅପସନ୍ ନାହିଁ, ତାହେଲେ ଏଠିକି ଆସିଲେ ଆପଣ ଚଳିବ। ହେଲେ ଆପଣ ଯଦି ବାହାରୁ କେଉଁ ଦୂରରୁ ଆସୁଛନ୍ତି ଏଠିକି ସ୍ପେଶାଲ ମଟନ୍ ଖାଇବା ପାଇଁ, ତାହେଲେ ଆସନ୍ତୁନି। ଆହୁରି ବହୁତ ଭଲ ଭଲ ଜାଗା ଭୁବନେଶ୍ୱରରେ ଅଛି, ସେଠିକି ଯାଇ ଆପଣ ଟେଷ୍ଟ କରନ୍ତୁ। ନିଶ୍ଚିନ୍ତ ରୂପେ ଆପଣଙ୍କୁ ଗୋଟେ ଖାଇବାର ଗୋଟେ ପଇସା ଉଠିବ ଆପଣଙ୍କର। ଏଠିକି ଆସି ଆପଣ ଯେଉଁ ଖାଇବେ ଯେଉଁ ମଟନ୍ ଆଉ ଆଳୁ ଝୋଳ, ସେଥିର କିଛି ମାନେ ଟେଷ୍ଟ ନାହିଁ, କିଛି ଆପଣଙ୍କୁ କିଛି ଲାଗିବନି କି ମଟନ୍ ଖାଇଲେ ବୋଲି, ଗୋଟେ କିଛି ହାତର ସ୍ମେଲ୍ ନାହିଁ କି କିଛି ନାହିଁ। ଖାଲି ସେ ଗୋଲମରିଚ ଡାଲଚିନି ଗୁଣ୍ଡକୁ ଦେଇଛନ୍ତି, ତା ସାଙ୍ଗକୁ ଯେଉଁ ଲଙ୍କା ଗୁଣ୍ଡ, ସିଏ ନୁହଁ କାମ। ଟେଷ୍ଟ ଥିଲା ଚଳିବ, ଏତେ ବି ଭଲ ନୁହଁ, ଏତେ ବି ଖରାପ ନୁହଁ, ଚଳିବ। ଆଉ ଆପଣ ଜାଣିପାରୁଥିବେ କେମିତି ଲାଗିଲା ଟେଷ୍ଟ। ଆଉ ତାହେଲେ ଆଜି ଆମର ଏଇ ଥିଲା କିଶୋର ଭାଇନାଙ୍କ ହୋଟେଲ ଆସି ଖାଇଲୁ। ଯେଉଁ ଆପଣ ଯଦି କିଶୋର ଭାଇନା ହୋଟେଲ କେବେ ଆସିଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କ ଟେଷ୍ଟ କ'ଣ କେମିତି ଲାଗିଲା ଆପଣଙ୍କୁ ଜଣାନ୍ତୁ। ଆଉ ଯଦି ଭାବୁଛନ୍ତି ଆସିବା ପାଇଁ, ତାହେଲେ ବି ଆମକୁ ଜଣାନ୍ତୁ। ଆଜି ପାଇଁ ଏତିକି ଥିଲା, ମୁଁ ରହୁଛି, ଜୟ ଜଗନ୍ନାଥ।